କିସ୍ କରିବା ଖରାପ କଥା ନୁହେଁ। କିସ୍ କଲେ ମିଳିଥାଏ ଏଇ 8ଟି ଜବରଦସ୍ତ ଫାଇଦା। ଆସନ୍ତୁ ଜାଣିବା କ'ଣ ସବୁ ସେ ଫାଇଦା। କିସ୍ କରିବା ଖରାପ କଥା ନୁହେଁ। କିସ୍ କଲେ ମିଳିଥାଏ ଏହି 8ଟି ଜବରଦସ୍ତ ଫାଇଦା। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଏବେ ନୂଆ ନୂଆ କଥା ସବୁ ଶୁଣିବାକୁ ଓ ଦେଖିବାକୁ ମିଳୁଛି। ଚିକିତ୍ସା ବିଜ୍ଞାନ ଯେତେ ଆଗକୁ ଯାଉଛି, ଶରୀର ଚର୍ଚ୍ଚାକୁ ନେଇ ମଣିଷ ମନରେ ସେତିକି କୌତୂହଳ ଓ ଉପାୟମାନ ଜାତ ହେଉଛି। ସେଥିମଧ୍ୟରୁ ଚୁମ୍ବନ କଳାର ସୃଷ୍ଟି। କୁହାଯାଏ, ଚୁମ୍ବନ ଦ୍ୱାରା ଗୋଟେ ମନର ଭାଷାକୁ ଠିକ୍ ସେ ପଢ଼ି ହୋଇଥାଏ। ନିଜ ମନର ସବୁ ଭାବ ଓ ଭାବନା ଚୁମ୍ବନରେ ଠିକ୍ରେ ରୂପାୟିତ ହୁଏ ନିଜର ଆପଣା ଲୋକ ପାଖରେ। ସେ ତୁମ ପାଇଁ କେତେ ଜରୁରୀ ଚୁମ୍ବନ କହିଦିଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଚୁମ୍ବନ କେବଳ ପ୍ରେମ ଓ ଭଲ ପାଇବାରେ ଉଦ୍ଦିଷ୍ଟ ନୁହେଁ, ଏହା ଶରୀର ପାଇଁ ମଧ୍ୟ ଖୁବ୍ ଭଲ। ଚୁମ୍ବନ ଦେଲେ ଅନେକ ଲାଭ ହୋଇଥାଏ। ଆସନ୍ତୁ ଜାଣିବା। 1, ପରସ୍ପର ଭିତରେ ସମ୍ପର୍କ ନିବିଡ଼ ହୁଏ। ସ୍ଥାନ କାଳ ପାତ୍ରରେ ଚୁମ୍ବନର ପରିଭାଷା ବଦଳିଥାଏ। ମନର ସ୍ନେହ ଶ୍ରଦ୍ଧାକୁ ମଜବୁତ କରିଥାଏ ଚୁମ୍ବନ। ଚୁମ୍ବନ କେତେବେଳେ ନିଜ ପ୍ରିୟର ମଣିଷ ପାଇଁ ରକ୍ଷା କବଚ ସାଜିଥାଏ ତ କେତେବେଳେ ଦୁଇଟି ନିରସ ହୃଦୟରେ ସରସତା ଭରିଥାଏ। ତେଣୁ ଚୁମ୍ବନ ପରସ୍ପର ଭିତରେ ସମ୍ପର୍କକୁ ନିବିଡ଼ କରିଥାଏ। 2, ଶରୀରରେ କାମ ପ୍ରବଣତାର ବିକାଶ କରିଥାଏ ଚୁମ୍ବନ। ଚୁମ୍ବନ ମୈଥୁନ କ୍ରିୟାକୁ ସକ୍ରିୟ କରିଥାଏ। ଏହା ମନରେ ପ୍ରଣୟ ଭାବର ଅୟମାରମ୍ଭ ଘଟାଇଥାଏ। ଚୁମ୍ବନ ବେଳେ ମହିଳା ଓ ପୁରୁଷ ଅଙ୍ଗରେ ଲଭ୍ ହରମୋନ ତିଆରି ହୁଏ, ଯାହା ପ୍ରେମ ପ୍ରଣୟକୁ ମଧୁର ଓ ଦୃଢ଼ କରେ। ଆପଣ ଯେତେ ସମୟ ଓ ଅଧିକା ଚୁମ୍ବନ ନିଜ ପାର୍ଟନରକୁ ଦେବେ, ଏହା ଆପଣଙ୍କ ସାଥୀ ପ୍ରତି ଆପଣଙ୍କର ସମର୍ପଣ ଭାବକୁ ସୂଚାଇବ। 3, ଚୁମ୍ବନ ଜରିଆରେ ସାଥୀର ମନକୁ ଜାଣିପାରିବେ। ବିଜ୍ଞାନ ସବୁ ଜିନିଷ ପାଇଁ ଔଷଧ ବାହାର କରିପାରିଛି, ହେଲେ ମନର ଗତିବିଧି ପାଇଁ ବିଜ୍ଞାନ ଫେଲ୍ ମାରିଛି। ହେଲେ ଚୁମ୍ବନ ଦ୍ୱାରା ଚିକିତ୍ସା ବିଜ୍ଞାନର ଏକ ଅଭାବ ପୂରଣ ହୋଇପାରିବ। ଚୁମ୍ବନ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ସାଥୀ ଆପଣଙ୍କୁ କେତେ ଚାହୁଁଛି, କେତେ ଆପଣାଇଛି ପାର୍ଟନରକୁ। ଏହାଦ୍ୱାରା ମାପିପାରିବେ ଜଣଙ୍କର ପ୍ରେମର ଭାବ। 4, ଚୁମ୍ବନ ଖୁସିର ସ୍ତର ବଢ଼ିଥାଏ। ସାଥୀ ବା ନିଜ ପ୍ରିୟଜନର ଏକ ଖୁସିର ଚୁମ୍ବନ ମନରେ ଖୁସିକୁ ଦ୍ୱିଗୁଣିତ କରିଥାଏ। ଦୁଃଖ ଓ ଚିନ୍ତନ ମନ ଓ ହୃଦୟରେ ଆନନ୍ଦର ଲହଡ଼ି ଖେଳି ଯାଇଥାଏ। ଚୁମ୍ବନରେ ମୁହଁର 34 ମାଂସପେଶୀର ବିକଶିତ ଘଟେ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି ଘଟେ, ଚେହେରାରେ କୁଞ୍ଚନ ସୃଷ୍ଟି ହୁଏ ନାହିଁ। 5, ଚୁମ୍ବନ ହୃଦୟକୁ ମଜବୁତ କରେ। ଚୁମ୍ବନ ହୃଦୟକୁ ଶକ୍ତ କରେ, ଦୁର୍ବଳ ହୃଦୟକୁ ସବଳ କରେ ଓ ଶକ୍ତି ସଞ୍ଚାରଣ କରେ। ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସାରେ ଚୁମ୍ବନ ହାର୍ଟ ଓ ବ୍ଲଡ ଭେସେଲକୁ ଠିକରେ ରଖିଥାଏ। 6, ଶରୀରରେ ଚର୍ବି କମାଇଥାଏ ଚୁମ୍ବନ। କ୍ୟାଲୋରି କମାଇବାରେ ଏହା ଖୁବ୍ ସାହାଯ୍ୟ କରିଥାଏ। ଗୋଟିଏ କିସ୍ 10ରୁ 15 କ୍ୟାଲୋରି କମାଇଥାଏ। ଏଣୁ ନିଜ ସାଥୀ ସହ ଯେଉଁମାନେ ଚୁମ୍ବନରେ ଲିପ୍ତ ଥିବେ, ସେମାନେ ଚର୍ବି କମାଇବାରେ ଚିନ୍ତା ମୁକ୍ତ ରହିବେ। 7, ଦାନ୍ତ ପାଇଁ ଉପକାରୀ ଚୁମ୍ବନ। ମନରେ ପ୍ରଶ୍ନ ଆସିବ, ଚୁମ୍ବନରେ ଦାନ୍ତର କିଛି ଭାଗିଦାରୀ ନଥାଏ, ହେଲେ ଫାଇଦା କ'ଣ? ହଁ, ଏଥିରେ କିଛି ଫାଇଦା ଅଛି। ଏକ ବୈଜ୍ଞାନିକ ଅନୁସନ୍ଧାନରୁ ଏହା ଜଣାଯାଇଛି ଯେ ଚୁମ୍ବନରେ ଦାନ୍ତର ବି ଲାଭ ପାଏ। ଦାନ୍ତକୁ ସଫା ରଖିବା ପାଇଁ ଚୁମ୍ବନ ସବୁଠୁ ପ୍ରାକୃତିକ ତରିକା। ଏହା ଟୁଥ୍ କ୍ୟାଭିଟିକୁ ରୋକିଥାଏ। 8, ଚୁମ୍ବନ କ୍ଳାନ୍ତି ଦୂର କରେ। ଯଦି ଆପଣ କାର୍ଯ୍ୟ ବ୍ୟସ୍ତତାରେ ଖୁବ୍ କ୍ଳାନ୍ତ ଓ ଅବଶ, ତେବେ ନିଜର ସାଥୀ ଓ ସଙ୍ଗିନୀକୁ ଯାଇ ଖୁସିର ଚୁମ୍ବନ ଦେଉଛନ୍ତି, ଏହା ତତ୍କ୍ଷଣାତ୍ ଆପଣଙ୍କ କ୍ଳାନ୍ତି ଓ ଥକାପଣକୁ ଦୂର କରିଦେବ। ଚୁମ୍ବନ କ୍ଳାନ୍ତି ବଢ଼ାଉଥିବା ହରମୋନକୁ ନିୟନ୍ତ୍ରଣ କରିଥାଏ। ଏହି କ୍ଳାନ୍ତି ବଢ଼ାଉଥିବା ହରମୋନ ଆମର ପାଚନ ତନ୍ତ୍ରରେ ବି ଖରାପ ପ୍ରଭାବ ପକାଇଥାଏ। ଏଣୁ ଯଦି ଆପଣ ନିଜ ସାଥୀ ସହ ଚୁମ୍ବନ କ୍ରିୟା କରୁଥିବେ, ତେବେ ସବୁ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।